ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମୁଗରେ ଗୋଟେ ନୂଆ ସ୍ନାକ୍ସ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ ଆଉ ଏଇଟାକୁ ମୁଗ ପକୁଡ଼ି ବି କୁହାଯାଇଥାଏ। ଚାଲନ୍ତୁ ଆଜି ଆମେ ବନେଇବା। ମୁଁ ଏଠି ମୁଗକୁ 5ରୁ 6 ଘଣ୍ଟା ହେଲାଣି ଭିଜେଇ ନେଇଥିଲି। ଏଇଟା ଭଲ ଭାବରେ ଫୁଲି ଯାଇଛି ଆଉ ମୁଁ ତାକୁ ଭଲ ଭାବରେ ଧୋଇ ନେଇଯିବି। ଆଧରୁ ଆମେ ଏବେ କିଛି ମୁଗକୁ କାଢ଼ି ରଖିନେବା। ଆପଣ ଚାହିଁଲେ ଏଠି ଗୋଟା ମୁଗ ଯେଉଁଟା ଗାଁରେ ୟୁଜ୍ କରିଥାନ୍ତି ଚୋପା ଲଗା, ସେଇଟା ବି ରଖିପାରିବେ। ମୁଁ ଏଇଟା ରଖିଛି ଯେଉଁ 2 ମୁଠା ମୁଗ, ସେଇଟା ମୁଁ ଆଡ଼୍ କରିବି ପଛରେ। ଆଉ ଆକୁ ଆମେ ଏବେ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆଧିରେ କିଛି ପାଣି ଦେବେନି, ଖାଲି ସେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ସବୁତିକ ଛାଣି ନେଇଛି ଆଉ 2 ଇଞ୍ଚ ଅଦା ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆ ଦେହରେ ଜମାରୁ ବି ପାଣି ଦେବେନି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ସବୁତିକ କାଢ଼ି ନେଇଛି। ଆମେ ଏବେ ମୁଁ ଏଠି 4ଟା ଲଙ୍କାକୁ କାଟି ନେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। ମୁଁ ଏଠି 4ଟା ପିଆଜ ନେଇଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଧନିଆ ପତ୍ର ଦେଲେ ପକୁଡ଼ି ବହୁତ ହି ଟେଷ୍ଟ ଲାଗିଥାଏ। ଆମେ ଏବେ ସବୁତିକ ଦେଇନେବା। ଆଉ ଆମେ ଯେଉଁ ମୁଗକୁ ରଖିଥିଲେ ତାକୁ ଆମେ ଏବେ ଆଡ଼୍ କରିନେବା। ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା, କିଛି ହଳଦୀ ଗୁଣ୍ଡ ନେଇଯିବା। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଉଛି। ଆଉ କିଛି ଧନିଆ ଗୁଣ୍ଡ ନେଇଯିବା। ଆଉ କିଛି ଆମେ ଏବେ ଗରମ ମସଲା ଦେଇନେବା। ମୁଁ ଏଠି 1 ଚାମଚ ଗରମ ମସଲା ନେଇଛି। ଆଉ ଆଳୁକୁ ମୁଁ ଏଠି କଦୁକସ କରି ନେଇଛି। ଏଠି ମୁଁ 2ଟା ଆଳୁ କଦୁକସ କରି ନେଇଛି। ତାକୁ ଆମେ ଏବେ ଚିପୁଡ଼ିକି ଦେଇନେବା। ଆ ଦେହରେ ଜମା ବି ପାଣି ଦେବେନି। ଆପଣଙ୍କୁ ଯଦି ଗୋଳେଇଲା ବେଳେ ଏଇଟା ଟିକେ ପାଣିଆ ଲାଗେ, ତାହେଲେ 2 ଚାମଚ ବେସନ ବି ଆ ଦେହରେ ଆଡ଼୍ କରିପାରିବେ। ଆଉ ମୁଁ ଏଠି 2 ପିଞ୍ଚ ନେଇଯାଇଛି ଖାଇବା ସୋଡ଼ା। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା ବା ଚକଟି ନେବା। ଏଠି ଆମର ଏଇଟା ଠିକ୍ ଅଛି। ଆପଣଙ୍କୁ ଯଦି ପାଣିଆ ଲାଗିବ, 2 ଚାମଚ ଚାଉଳର ଗୁଣ୍ଡ ହେଉ କିମ୍ବା 2 ଚାମଚ ବେସନ ଦେଇପାରିବେ। ମୁଁ ଏଠି ତେଲ ବସେଇ ନେଇଛି। ତେଲ ଆମର ଗରମ ହେଇଯାଇଛି। ଏଇଟା ଆଗରୁ ତେଲ ଗରମ କରି ରଖିବେ, ନହେଲେ ପାଣି ହେଇଯିବ। ଯେଉଁଟା ଆମେ ଗୋଳେଇକି ରଖିଲେ ସେଇଟା ପାଣି ହେଇଯିବ। ତାକୁ ଏହିପରି ହାତରେ ଆଣିକି ଯେକୌଣସି ସେପ୍ରେ ଆପଣ ଛାଣିପାରିବେ। ମୁଁ ତାକୁ ଏମିତି ବନେଇ ନେଉଛି। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଇଥାଏ। ଏହିପରି ସବୁତିକ ଦେଇ ନେବା। ମୁଁ ଏଠି ସବୁତିକ ଦେଇ ନେଇଛି। ତାକୁ ଆମେ ଆରପାଖ ସାଇଡ଼୍ ଏବେ ଲୋଟେଇ ନେବା। ଆକୁ କେବେ ହାଇରେ ରଖିକି ଛାଣିବେନି କି ଲୋରେ ରଖିକି ଛାଣିବେନି। ହାଇରେ ରଖିବା ଦ୍ୱାରା ଏଇଟା ଉପର ରେଡ଼୍ ହେଇଯାଇଥାଏ, ଭିତର କଞ୍ଚା ରହିଥାଏ। ଆଉ ଲୋରେ ରଖିବା ଦ୍ୱାରା ତେଲ ସବୁ ଅଧିକ ଟାଣି ନେଇଯାଇଥାଏ। ସବୁବେଳେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଏଟାକୁ ଛାଣିବେ। ଆମେ ଏବେ ଆରପାଖ ସାଇଡ଼୍ ଲୋଟେଇ ନେବା। ଏଠି ଏଇଟା ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଆକୁ ଆମେ ଏବେ ଛାଣି ନେବା। ମୁଁ ଏଠି ଗୋଟେ ପାତ୍ରକୁ ଆକୁ ଛାଣି ନେଉଛି। ଆଉ ଏହିପରି ସବୁ ସ୍ନାକ୍ସକୁ ଛାଣି ନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ।
ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।